ସ୍ୱାଗତମ ପିଲାମାନେ, ଏଡୁସାଟ୍ର ବିଜ୍ଞାନ ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେ ବିଭିନ୍ନ ଜୀବମାନଙ୍କର ରେଚନ ବିଷୟରେ ଆଲୋଚନା କରିଥିଲେ। ପ୍ରଥମେ ଆମେ ରେଚନ କ'ଣ ଜାଣିବା। ରେଚନ ହେଉଛି ଶରୀରରେ ପ୍ରସ୍ତୁତ ହେଉଥିବା ଚୟାପଚୟ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ବର୍ଜ୍ୟବସ୍ତୁମାନଙ୍କୁ ଶରୀରରୁ ନିଷ୍କାସନ କରିବା। ତ ରେଚନ କହିଲେ ଆମେ ବୁଝିବା ଶରୀରର ଚୟାପଚୟ ପ୍ରକ୍ରିୟାରୁ ବା ରାସାୟନିକ ପ୍ରକ୍ରିୟାରୁ ଯେଉଁ ରାସାୟନିକ ବର୍ଜ୍ୟଗୁଡ଼ିକ ନିଷ୍କାସିତ ହୁଏ, ସେଇ ନିଷ୍କାସିତ ବର୍ଜ୍ୟଗୁଡ଼ିକୁ ଶରୀର ବାହାରକୁ ବାହାର କରିବା ପ୍ରକ୍ରିୟାକୁ ଆମେ ରେଚନ କହିବା। ଆମେ ମାନବର ରେଚନ ଅଙ୍ଗ ବିଷୟରେ ଆଲୋଚନା କରୁଥିଲେ। ତ ମାନବର ରେଚନ ଅଙ୍ଗରେ କ'ଣ ଅଛି ନା, ମଣିଷର ରେଚନ ତନ୍ତ୍ର ମୁଖ୍ୟତଃ ଦୁଇଟି ବୃକ୍କ, ମୂତ୍ରସାରଣୀ ଏବଂ ମୂତ୍ରାଶୟକୁ ନେଇ ଗଠିତ। ଦୁଇଟି ବୃକ୍କରୁ ମୂତ୍ରସାରଣୀ ବାହାରିକି ତଳିପେଟରେ ଥିବା ମୂତ୍ରାଶୟରେ ପ୍ରବେଶ କରିଥାଏ ଏବଂ ପ୍ରତ୍ୟେକ ବୃକ୍କକୁ ଆମର ବୃକ୍କୀୟ ଶିରା ଏବଂ ବୃକ୍କୀୟ ଧମନୀ କରିକି ଦୁଇଟି ଶାଖା ରକ୍ତବାହିନୀର ପ୍ରବେଶ କରିଥାଏ। ଇଏ ହେଉଛି ମାନବର ରେଚନ ତନ୍ତ୍ର। ତ ମାନବର ରେଚନ ତନ୍ତ୍ରରେ ମୁଖ୍ୟତଃ କ'ଣ ରହିଲା? ଦୁଇଟି ବୃକ୍କ, ଦୁଇଟି ମୂତ୍ରସାରଣୀ ଏବଂ ଗୋଟିଏ ମୂତ୍ରାଶୟ। ତାପରେ ବର୍ତ୍ତମାନ ଆମେ ଶରୀର ଭିତରେ ବୃକ୍କର ଅବସ୍ଥିତି ବିଷୟରେ ଜାଣିବା। ଶରୀର ଭିତରେ ବୃକ୍କ କେଉଁଠି ଅଛି? ଆମ ଶରୀର ପ୍ରଗୁହାକୁ ଗୋଟେ ପରଦା ମଧ୍ୟଛଦା, ମାଂସଳ ପରଦା ଗୋଟେ ମଧ୍ୟଛଦା ଆମ ଶରୀରକୁ ଦୁଇ ଭାଗରେ ବିଭକ୍ତ କରିଛି। ଉପର ଭାଗଟାକୁ କୁହାଯାଏ ବକ୍ଷ ଗହ୍ୱର ଏବଂ ତଳ ଭାଗଟାକୁ କୁହାଯାଏ ଉଦର ଗହ୍ୱର। ଏଇ ଯେଉଁ ଉଦର ଗହ୍ୱରରେ ମଧ୍ୟଛଦାର ଠିକ୍ ତଳକୁ, ମଧ୍ୟଛଦା ଯେଉଁଠି ଅଛି ଠିକ୍ ତାର ତଳକୁ ଆମର ଉଦରର ପଛପଟ ଆଡ଼କୁ ମେରୁଦଣ୍ଡକୁ ଲାଗିକିରି ଦୁଇଟି ବୃକ୍କ ଅବସ୍ଥିତ। ମେରୁଦଣ୍ଡକୁ ଏକଦମ ସଂଯୁକ୍ତ ହୋଇକରି ବୃକ୍କ ଦୁଇଟି ଅବସ୍ଥିତ ଥାନ୍ତି। ତ ବୃକ୍କ ଅବସ୍ଥିତ କେଉଁଠି ନା ଆମ ଉଦର ଗହ୍ୱର ଭିତରେ ମେରୁଦଣ୍ଡକୁ ଲାଗିକିରି ଦୁଇଟି ବୃକ୍କ ଅବସ୍ଥିତ। ଏ ବୃକ୍କ ଦୁଇଟିର ଅବସ୍ଥିତି ଆମେ ଜାଣିଲେ। ତାପରେ ଆମେ ବୃକ୍କର ଆକାର ଓ ଆକୃତି ବିଷୟରେ ଜାଣିବା। ତମମାନେ ଶିମ୍ବ ଗଛର ମଞ୍ଜି ଦେଖିଛ? ଶିମ୍ବ ଫଳର ମଞ୍ଜି, ରାଜମା ମଞ୍ଜି ଦେଖିଥିବ। ତମେ ଦେଖ ଏଇ ଚିତ୍ର ଗୁଡ଼ିକ ତମକୁ ସେ ରାଜମାର ମଞ୍ଜି ପରି ଦେଖାଯାଉନି? ତ ଆମ ବୃକ୍କ ଗୁଡ଼ିକ ସେଇ ଶିମ୍ବ ଜାତୀୟ ଫସଲ ଶିମ୍ବ ବା ରାଜମାର ମଞ୍ଜି ଆକୃତିର ହେଇଥାଏ। ଆକୃତି ସେଠି କ'ଣ ନା ପଛପଟକୁ ଟିକେ ଉଠି ଆସିକି ଭିତର ପଟକୁ ଟିକେ ଖାଲୁଆ ହେଇଥାଏ। ବୃକ୍କର ଏଇ ଯେଉଁ ଖାଲୁଆ ଅଂଶକୁ କୁହାଯାଏ ହାଇଲମ୍। ଏଇ ଯେଉଁ ଶିମ୍ବ ମଞ୍ଜି ପରି ଅଂଶ ହେଇଛି ତାର ଆକୃତି, ଏ ଆକୃତିର ଏଇ ଯେଉଁ ଖାଲୁଆ ଅଂଶକୁ କୁହାଯାଏ ହାଇଲମ୍। ଏ ହାଇଲମ୍ ଜାଗାରେ ବୃକ୍କୀୟ ଶିରା, ବୃକ୍କୀୟ ଧମନୀ ଏବଂ ମୂତ୍ରସାରଣୀ ସବୁ ବୃକ୍କ ଭିତରକୁ ପ୍ରବେଶ କରିଥାଏ। ବୃକ୍କୀୟ ଶିରା ବୃକ୍କୀୟ ଧମନୀ ଉପରେ ପ୍ରବେଶ କରିଥାଏ ଏବଂ ତଳ ଭାଗରୁ ବା ଯେଉଁ ହାଇଲମ୍ର ନିମ୍ନ ଅଂଶରୁ ନିର୍ଗତ ହେଇଥାଏ ମୂତ୍ରସାରଣୀ, ଯାହା ଆସିକି ମୂତ୍ରାଶୟ ଭିତରେ ପ୍ରବେଶ କରିଥାଏ। ଇଏ ହେଲା ବୃକ୍କର ଆକୃତି। ତାପରେ ଆମେ ବୃକ୍କର ଆକାର ବିଷୟରେ ଜାଣିବା। ଆମ ବୃକ୍କ କେତେ ବଡ଼? ବୃକ୍କର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର ଲମ୍ବ। ତ ପ୍ରତ୍ୟେକ ବୃକ୍କର ଲମ୍ବ 10ରୁ 12 ସେଣ୍ଟିମିଟର। ବୃକ୍କର ପ୍ରସ୍ଥ କେତେ? ବୃକ୍କର ପ୍ରସ୍ଥ ବୋଇଲେ ବୃକ୍କର ଚଉଡ଼ା ହେଉଛି 5ରୁ 7 ସେଣ୍ଟିମିଟର। ବୃକ୍କର ମୋଟେଇଟି ପ୍ରାୟ 3 ସେଣ୍ଟିମିଟର। ତ ଆମ ଉଦର ଗହ୍ୱର ଭିତରେ ବୃକ୍କ 10ରୁ 12 ସେଣ୍ଟିମିଟର ଲମ୍ବ, 5ରୁ 7 ସେଣ୍ଟିମିଟର ପ୍ରସ୍ଥ ଏବଂ 3 ସେଣ୍ଟିମିଟର ମୋଟେଇର ଦୁଇଟି ବୃକ୍କ ଦୁଇ ପଟେ ଅବସ୍ଥିତ ଥାନ୍ତି। ଆମ ବାମ ପଟ ବୃକ୍କ ଟିକେ ଉପରକୁ ଥାଏ ଏବଂ ଡାହାଣ ବୃକ୍କ ଟିକେ ସାମାନ୍ୟ ତଳକୁ ଥାଏ। ତ ଏବେ ଆମେ ଜାଣିବା ବୃକ୍କର ଗଠନ, ବୃକ୍କର ବିଭିନ୍ନ ଅଂଶ ବିଷୟରେ ଜାଣିବା। ଆମ ବୃକ୍କ ମୁଖ୍ୟତଃ ତିନିଟା ଅଂଶରେ ଆମେ ତାକୁ ଭାଗ କରିକି ପଢ଼ିପାରିବା। ବୃକ୍କର ବାହାର ଅଂଶକୁ କୁହାଯାଏ କର୍ଟେକ୍ସ। ବୃକ୍କର ଏକଦମ ବାହାର ଅଂଶ ଯେଉଁଟା, ଏଇ ଅଂଶଟାକୁ କୁହାଯାଏ ବୃକ୍କୀୟ କର୍ଟେକ୍ସ। ତାପରେ ଯେଉଁ ମଧ୍ୟବର୍ତ୍ତୀ ଅଂଶ ଅଛି, ଯେଉଁଠି ତୁମକୁ ଛୋଟ ଛୋଟ ପିରାମିଡ଼ ପରି ଚିତ୍ରରେ ଦେଖାଯାଉଛି, ମେଡ୍ୟୁଲା ବୋଲି ତାକୁ କୁହାଯାଏ। ଏବଂ ମେଡ୍ୟୁଲାର ଭିତରକୁ ଏକଦମ ଭିତର ଅଂଶ ଯେଉଁଟା ବୃକ୍କର, ତାକୁ କୁହାଯାଏ ପେଲଭିସ୍। ଏଇ ଯେଉଁ ପେଲଭିସ୍କୁ ଓଡ଼ିଆରେ ଗବିଣୀ ବସ୍ତି କୁହାଯାଏ। ତ ଏଇ ଯେଉଁ ବୃକ୍କର ଆମେ ତିନୋଟି ଅଂଶ ଜାଣିଲେ, ବାହାର ଅଂଶ ହେଉଛି କର୍ଟେକ୍ସ, ମଧ୍ୟବର୍ତ୍ତୀ ଅଂଶ ହେଲା ମେଡ୍ୟୁଲା ଏବଂ ଭିତର ଅଂଶକୁ କୁହାଯାଏ ପେଲଭିସ୍ ବା ଗବିଣୀ ବସ୍ତି। ଏଇ ଯେଉଁ ପେଲଭିସ୍ ବା ଗବିଣୀ ବସ୍ତିରୁ ବାହାରିଥାଏ ମୂତ୍ର ସାରଣୀ।
ଏବଂ ଆମର ବାହାର କର୍ଟେକ୍ସ ଆଉ ମେଡୁଲାରେ କ'ଣ ଥାଏ ନା ଆମର କର୍ଟେକ୍ସ ଆଉ ମେଡୁଲାରେ, କର୍ଟେକ୍ସରେ ଆଉ ମେଡୁଲାରେ ଯେଉଁ ବୃକ୍କକୁ ଗଠନ କରୁଥିବା ବା ବୃକ୍କରେ ଥିବା ମୁଖ୍ୟ ଜିନିଷ ବୃକ୍କୀୟ ନଳିକା ଗୁଡ଼ିକ ଥାଏ। ବୃକ୍କୀୟ ନଳିକା ବା ନେଫ୍ରନ୍ ଗୁଡ଼ିକ ଆମର ବୃକ୍କର କର୍ଟେକ୍ସ ଆଉ ମେଡୁଲା ଗଠନ କରିଥାନ୍ତି। ତ ଆମେ ଜାଣିଲେ ବୃକ୍କର ତିନିଟା ମୁଖ୍ୟ ଅଂଶ, ଗୋଟେ ହେଲା କ'ଣ? ବାହାର ଅଂଶଟି ହେଲା କର୍ଟେକ୍ସ, ମଧ୍ୟବର୍ତ୍ତୀ ଅଂଶ ହେଲା ମେଡୁଲା ଏବଂ ଭିତରବର୍ତ୍ତୀ ଅଂଶଟି ହେଲା ବା ଏକଦମ ଭିତରେ ଥିବା ଅଂଶଟି ହେଲା ପେଲଭିସ୍। ତାପରେ ଆମେ ବୃକ୍କ ଭିତରେ ଥିବା ଏଇ ଯେଉଁ ବୃକ୍କୀୟ ନଳିକାମାନଙ୍କ ବିଷୟରେ ଆଲୋଚନା କରିବା। ବୃକ୍କୀୟ ନଳିକା ଗୁଡ଼ିକର ମୁହଁଟି ବା ଶେଷ ମୁଣ୍ଡଟି ଗୋଟେ କପ୍ ବା ଗିନା ଆକୃତିର ହେଇଥାଏ, ଯାହାକୁ ବାଓମେନ୍ କ୍ୟାପସୁଲ୍ ବୋଲି କୁହାଯାଏ। ତମେ ଏଇ ଚିତ୍ରରେ ବାଓମେନ୍ କ୍ୟାପସୁଲ୍ଟିକୁ ଦେଖିପାରୁଥିବ। ବାଓମେନ୍ କ୍ୟାପସୁଲ୍ଟି ଗୋଟେ କପ୍ ବା ଗିନା ଆକୃତିର ହୋଇଥାଏ ଏବଂ ବାଓମେନ୍ କ୍ୟାପସୁଲ୍ର ପଛପଟକୁ ସେ ନଳିକାଟି ଲମ୍ବା ହେଇକରି ଗୁଡ଼େଇ ହେଇକି ଗୋଟେ ୟୁ ଭଳିଆ କରିକିରି ରହିଥାଏ। ସେ ଯେଉଁ ବାଓମେନ୍ କ୍ୟାପସୁଲ୍ଟି ମୁଖ୍ୟତଃ ଆମର ବୃକ୍କର କର୍ଟେକ୍ସ ଅଞ୍ଚଳରେ ଥାଏ ଏବଂ ଆଉ କିଛି ଅଂଶ ବୃକ୍କୀୟ ନଳିକାର ଥାଏ କର୍ଟେକ୍ସ ଭିତରେ। ତ ଏଇ ଯେଉଁ ଚିତ୍ରଟି ହେଉଛି ବୃକ୍କୀୟ ନଳିକାର। ଆମ ବୃକ୍କ ମୁଖ୍ୟତଃ ଏଇ ବୃକ୍କୀୟ ନଳିକାମାନଙ୍କୁ ନେଇ ଗଠିତ ହେଇଥାଏ। ବୃକ୍କୀୟ ନଳିକାର ବାଓମେନ୍ କ୍ୟାପସୁଲ୍ ଗୁଡ଼ିକ ବୃକ୍କର ବାହାର ପଟକୁ ମୁହଁ କରିକି ଥାନ୍ତି। ତାପରେ ସେଇ ଯେଉଁ ନଳିକାର ୟୁ ପରି ଅଂଶ ଯେଉଁଟା ଗୁଡ଼େଇ ହେଇକି ତଳକୁ ଅଛି, ତାକୁ ଲୁପ୍ ଅଫ୍ ହେନଲେ ବୋଲି କୁହାଯାଏ। ସେଇଠି ଥାଏ ଆମର କର୍ଟେକ୍ସରେ, ଦେଖିଛ ମେଡୁଲାରେ। ସେଗୁଡ଼ିକ ଯେଉଁ ପିରାମିଡ଼ ପରି ତୁମେ ଦେଖୁଛ ଚିତ୍ର, ଏଇ ଯେଉଁ ପିରାମିଡ଼ ପରି ଅଂଶ ଗୁଡ଼ିକ, ଏଇ ଯେଉଁ ଲୁପ୍ ଅଫ୍ ହେନଲେ ଆମର ବୃକ୍କୀୟ ନଳିକାର, ସେଗୁଡ଼ିକ ଏଇ ପିରାମିଡ଼ ପରି ଅଂଶ ଗୁଡ଼ିକ ଗଠନ କରିଥାନ୍ତି। ଏବଂ ପ୍ରତ୍ୟେକ ବୃକ୍କୀୟ ନଳିକା ଶେଷକୁ ଯାଇକରି ଗୋଟେ ମୂତ୍ର ସଂଗ୍ରହ ନଳିକା ଭିତରକୁ ଖୋଲିଥାଏ। ଯେତେବେଳେ ବାଓମେନ୍ କ୍ୟାପସୁଲରୁ ପରିସୃତ ହେଇକରି ଆସେ ଜଳ ଏବଂ ଅନ୍ୟାନ୍ୟ ପଦାର୍ଥ, ସିଏ ଯେଉଁ ବୃକ୍କୀୟ ନଳିକାରୁ ଯାଇକରି ମୂତ୍ର ସଂଗ୍ରହ ନଳିକା ଭିତରେ ପ୍ରବେଶ କରେ ଏବଂ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଯାଇକରି ଖୋଲିଥାନ୍ତି କେଉଁଠିକି ନା ସେଇ ଯେଉଁ ଗବିଣୀ ବସ୍ତିକୁ ବା ଆମର ବୃକ୍କର ପେଲଭିସ୍କୁ। ତ ଏଇ ଯେଉଁ ମାର୍ସେଲୋ ମାଲଫିଜି ପ୍ରଥମେ ବାଓମେନ୍ କ୍ୟାପସୁଲର ଗଠନ ବର୍ଣ୍ଣନା କରିଥିଲେ। ବାଓମେନ୍ କ୍ୟାପସୁଲରେ କ'ଣ ଥାଏ ନା ବାଓମେନ୍ କ୍ୟାପସୁଲ ଭିତରେ ଆମର ରକ୍ତବାହିନୀ ପ୍ରବେଶ କରିଥାଏ। ଆମେ ଆଲୋଚନା କରିଥିଲେ ଯେ ବୃକ୍କ ଭିତରକୁ ଗୋଟେ ଶିରା, ବୃକ୍କୀୟ ଶିରା ଏବଂ ବୃକ୍କୀୟ ଧମନୀ ଦୁଇଟା ଆସିଥାନ୍ତି। ତ ବୃକ୍କୀୟ ଶିରା ଧମନୀର ଗୋଟେ ଅଂଶ ଆସିକରି ବାଓମେନ୍ କ୍ୟାପସୁଲ ଭିତରେ ଏମିତି ରକ୍ତ କୈଶିକ କରିକି ପ୍ରବେଶ କରିଥାଏ। ତ ଏଇ ଯେଉଁ ରକ୍ତ କୈଶିକଟିକୁ କୁହାଯାଏ ଗ୍ଲୋମେରୁଲସ୍। ଏଇଠି ଆମର ବୃକ୍କୀୟ ଧମନୀ ଯେତେ ବାଓମେନ୍ କ୍ୟାପସୁଲ୍ ଅଛି, ପ୍ରାୟ 10 ଲକ୍ଷରୁ ଅଧିକ ବୃକ୍କୀୟ ଯେଉଁ ବାଓମେନ୍ କ୍ୟାପସୁଲ୍ ବା ବୃକ୍କୀୟ ନଳିକା ଅଛି ବୃକ୍କ ଭିତରେ, ଗୋଟେ ବୃକ୍କ ଭିତରେ। ତ ପ୍ରତ୍ୟେକ ବୃକ୍କରେ 10 ଲକ୍ଷରୁ ଅଧିକ ଯେଉଁ ବୃକ୍କୀୟ ନଳିକା ଅଛନ୍ତି, ତ ଆମର ବୃକ୍କୀୟ ଧମନୀ ସେତିକି ଭାଗ, ଯେତେ ବୃକ୍କୀୟ ନଳିକା ଅଛି ପ୍ରତ୍ୟେକ ଭାଗକୁ ଗୋଟେ ଗୋଟେ ଉପଧମନୀ ହେଇକିରି ପ୍ରବେଶ କରିଛି। ତ ସେଇ ଉପଧମନୀ ଗୁଡ଼ିକ ଆସିକିରି କ'ଣ ହୁଏ ନା ପ୍ରବେଶ କରେ କାହା ଭିତରେ? ବାଓମେନ୍ କ୍ୟାପସୁଲର ସେ ଯେଉଁ କପ୍ ବା ଗିନା ଭିତରେ। ସେ ଯେଉଁ କପ୍ ବା ଗିନା ଭିତରେ ପ୍ରବେଶ କରୁଥିବା ସେଇ ଯେଉଁ ବୃକ୍କୀୟ ଉପଧମନୀ ଶାଖା, ବୃକ୍କୀୟ ଧମନୀର ଶାଖାକୁ କୁହାଯାଏ ଅନ୍ତର୍ବାହୀ ବା ଆଫେରେଣ୍ଟ ଉପଧମନୀ। ଆଫେରେଣ୍ଟ ଉପଧମନୀ ହେଇକି ତାହା ପ୍ରବେଶ କରେ କାହା ଭିତରେ ନା ବାଓମେନ୍ କ୍ୟାପସୁଲ ଭିତରେ। ବାଓମେନ୍ କ୍ୟାପସୁଲ ଭିତରେ ଏଇଠି ରକ୍ତ କୈଶିକ ଗଠନ କରେ। ରକ୍ତ କୈଶିକ ପୁଣି ୟୁନାଇଟ୍ ହେଇକିରି ବାହାରିଯାଏ ଇଫେରେଣ୍ଟ ବା ବହିର୍ବାହୀ ଉପଧମନୀ ହେଇକିରି। ତ ଏଇ ଯେଉଁ ବହିର୍ବାହୀ ଉପଧମନୀ ବାହାରିଗଲା ପରେ ପୁଣି ସିଏ ଧମନୀଟି ଆସିକି ଆଉ ଥରେ ରକ୍ତ କୈଶିକ କରିକିରି ଆମର ଏଇ ଯେଉଁ ଲୁପ୍ ଅଫ୍ ହେନଲେ ଚାରିପଟେ ଗୁଡ଼େଇ ହେଇକିରି ରହେ। ତ ବୃକ୍କୀୟ ଶିରା ଆଉ ଧମନୀ ପ୍ରବେଶ କଲେ କାହା ଭିତରେ? ବୃକ୍କକୁ ପ୍ରବେଶ କରିସାରିଲା ପରେ ବୃକ୍କୀୟ ଧମନୀର ଛୋଟ ଅଂଶ ଗୋଟେ ଆଫେରେଣ୍ଟ ହେଇକିରି ପ୍ରବେଶ କଲା କାହା ଭିତରେ ନା ଆମର ବାଓମେନ୍ କ୍ୟାପସୁଲର କପ୍ ଭିତରେ। ସେଠି ଗ୍ଲୋମେରୁଲସ୍ ନାମକ ଗୋଟେ ରକ୍ତ କୈଶିକ ଗଠନ କଲା। ସିଏ ରକ୍ତ କୈଶିକ ପୁଣି ଇଫେରେଣ୍ଟ ହେଇକିରି ବାହାରିଗଲା, ଯାଇକିରି ପୁଣି ଆଉ ଥରେ ରକ୍ତ କୈଶିକ ଗଠନ କରିକି ଗୁଡ଼େଇ ହେଲା କାହା ଚାରିପଟେ ନା ଆମର ବୃକ୍କୀୟ ନଳିକାର ପରବର୍ତ୍ତୀ ଯେଉଁ ବଙ୍କା ହେଇଥିବା ଲୁପ୍ ଅଫ୍ ହେନଲେ ଚାରିପଟେ ଗୁଡ଼େଇ ହେଇକିରି ଆଉ ଗୋଟେ ରକ୍ତ କୈଶିକ ସୃଷ୍ଟି ହେଲା ଏବଂ ସିଏ ରକ୍ତ କୈଶିକଟି ପୁଣି ଯୋଡ଼ି ହେଇକିରି ବୃକ୍କୀୟ ଧମନୀ, ବୃକ୍କୀୟ ଶିରା ଆକାରରେ ମିଳିତ ହେଲା ଏବଂ ବହୁତ ଗୁଡ଼ା ସେମିତି ଛୋଟ ଛୋଟ ବୃକ୍କୀୟ ଶିରା ମିଳିତ ହେଇକିରି ଶେଷକୁ ବୃକ୍କୀୟ ଶିରା ଭାବରେ ଶରୀର ବାହାରକୁ, ବୃକ୍କ ବାହାରକୁ ବାହାରି ଗଲେ। ତ ବୃକ୍କୀୟ ଶିରା ଏବଂ ବୃକ୍କୀୟ ଧମନୀ ଏମିତି ବୃକ୍କ ଭିତରକୁ ପ୍ରବେଶ କଲେ, ଛୋଟ ଛୋଟ ଯେଉଁ ରକ୍ତ କୈଶିକ ହେଇକିରି ଗ୍ଲୋମେରୁଲସ୍ ଆକାରରେ ବାଓମେନ୍ କ୍ୟାପସୁଲ ଭିତରେ ରହିଲେ। ତାପରେ ପୁଣି ଥରେ ରକ୍ତ କୈଶିକ ହେଇକିରି ବୃକ୍କୀୟ ନଳିକା ଚାରିପଟେ ଗୁଡ଼େଇ ହେଲା ଏବଂ ବୃକ୍କୀୟ ଶିରା ହେଇକିରି ବାହାରିଗଲା। ଇଏ ହେଲା ବୃକ୍କୀୟ ଶିରା ଆଉ ଧମନୀର ଅବସ୍ଥିତି। ତାପରେ ଏଇ ଯେଉଁ ଆମର ମୂତ୍ର ମୂତ୍ର ସାରଣୀଟି ଆମର ଯେଉଁ ନେଫ୍ରନ୍ ଗୁଡ଼ିକର ଅଗରେ ଯେଉଁ ବାଓମ୍ୟାନ୍ କ୍ୟାପସୁଲ୍ ଅଛି, ବାଓମ୍ୟାନ୍ କ୍ୟାପସୁଲ୍ ରହିଲା ଆମର କର୍ଟେକ୍ସରେ, ମେଡୁଲାରେ ରହିଲା ଲୁପ୍ ଅଫ୍ ହେନଲେ। ମେଡୁଲାରେ ଯେଉଁ ଆମେ ଦେଖିଥିଲେ କୋନ୍ ପରି, ସେଗୁଡ଼ିକ ଏଇ ଯେଉଁ ଲୁପ୍ ଅଫ୍ ହେନଲେ ବା ବୃକ୍କୀୟ ନଳିକାର ବା ଏଇ ଯେଉଁ ନେଫ୍ରନ୍ର ଯେଉଁ ଗୁଡ଼େଇ ହେଇଥିବା ଅଂଶରେ ଗଠିତ ହେଲା ମେଡୁଲା ଏବଂ ଶେଷକୁ ପ୍ରତ୍ୟେକ ନେଫ୍ରନ୍ ଯାଇକରି ଗୋଟେ ମୂତ୍ର ସଂଗ୍ରହ ନଳିକା ଭିତରକୁ ଖୋଲିଲା ଏବଂ ସେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଆସିକି ଶେଷକୁ ଏଇ ଗବିଣୀ ବସ୍ତିକୁ ଖୋଲିଲେ। ଏଇ ଯେଉଁ ପେଲଭିସ୍ ବା ଗବିଣୀ ବସ୍ତି ଭିତରକୁ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଖୋଲିଲେ, ମୂତ୍ର ସଂଗ୍ରହ ନଳିକାରୁ ମୂତ୍ର ଗୁଡ଼ିକ ସଂଗୃହୀତ ଆସିକି ହେଇକିରି ପେଲଭିସ୍ରେ ପହଞ୍ଚିଲା। ପେଲଭିସ୍ରୁ ମୂତ୍ର ସାରଣୀ ଦେଇକି ତଳକୁ ପଳେଇଯିବ। ତ ଇଏ ହେଲା ଆମର ବୃକ୍କର ଗଠନ। ତ ପେଲଭିସ୍ରେ ଆମର ଯେତେବେଳେ ମୂତ୍ର ସଂଗ୍ରହିତ ହେବ, ସେଗୁଡ଼ିକ ଧୀରେ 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 ମୂତ୍ର ସାରଣୀ ଦେଇକରି ଆସିଯିବ କେଉଁଠିକି? ମୂତ୍ରାଶୟ ଭିତରକୁ। ତ ତାପରେ ଆମେ ଆଲୋଚନା କରିବା ଆମର ଗ୍ଲୋମେରୁଲସର କାର୍ଯ୍ୟ। ଗ୍ଲୋମେରୁଲସ୍ ଭିତରେ ପ୍ରକୃତରେ ହୁଏ କ'ଣ? ତ ଗ୍ଲୋମେରୁଲସ୍ ଭିତରେ କ'ଣ ହୁଏ ନା, ଏଇ ଯେଉଁ ଆଫେରେଣ୍ଟ ଧମନୀ, ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ ଆସିକି ଯେଉଁ ଗ୍ଲୋମେରୁଲସ୍ ହେଇଛି ୟା ଭିତରେ ଏବଂ ବହିର୍ବାହୀ ହେଇକି ବାହାରି ଯାଇଛି, ଯେତେବେଳେ ୟା ଭିତରେ ରକ୍ତ ପ୍ରବାହିତ ହୁଏ ସେତେବେଳେ କ'ଣ ହୁଏ? ରକ୍ତରୁ କେତେକ ବଡ଼ ଅଣୁକୁ ଛାଡ଼ିଦେଲେ, ଗ୍ଲୋମେରୁଲସ୍ର କାନ୍ଥ ଯେହେତୁ ଆମେ ଜାଣିଥିଲେ ଯେ ରକ୍ତ କୈଶିକ ଗୁଡ଼ିକର କାନ୍ଥ ଏକଦମ ପତଳା ଥାଏ, ଯେଉଁ ମଧ୍ୟ ଦେଇକରି ରକ୍ତ କୈଶିକର କାନ୍ଥ ମଧ୍ୟ ଦେଇକି ବିଭିନ୍ନ ଅଣୁର ଯିବା ଆସିବା ହେଇପାରେ। ତ ଏଠି ରକ୍ତ କୈଶିକର କାନ୍ଥ ଦେଇକରି କ'ଣ ହୁଏ ନା ବିଭିନ୍ନ ଅଣୁ ଆମର ବାଓମ୍ୟାନ୍ କ୍ୟାପସୁଲ୍ ଭିତରକୁ ପ୍ରବେଶ କରେ। ପ୍ରକୃତରେ ଏଇଠି ହିଁ ରକ୍ତ ଛଣା କାର୍ଯ୍ୟ ହୁଏ। ରକ୍ତରୁ ଛାଣି ହେଇକରି ବିଭିନ୍ନ ପଦାର୍ଥ କ'ଣ ହୁଏ ନା ବାଓମ୍ୟାନ୍ କ୍ୟାପସୁଲ୍ ଭିତରକୁ ପ୍ରବେଶ କରେ। ବାଓମ୍ୟାନ୍ କ୍ୟାପସୁଲ୍ର କାନ୍ଥ ଦେଇକି ସେ ବୃକ୍କୀୟ ନଳିକାକୁ ଆସେ। ତ ଏଠି କିଛି କିଛି ବଡ଼ ଅଣୁ, ଅର୍ଥାତ୍ ରକ୍ତ କଣିକା ଗୁଡ଼ିକ ବଡ଼ ଅଣୁ, ସେଗୁଡ଼ିକ କିଛି ବଡ଼ ପ୍ରୋଟିନ୍ ଅଣୁ ବା ଅନ୍ୟାନ୍ୟ କିଛି ଅଣୁକୁ ଛାଡ଼ି ଦେଇକରି ବାକି ସବୁ ଅଣୁ ଗୁଡ଼ିକ କ'ଣ ହୁଏ ନା ବୃକ୍କୀୟ ନଳିକା ଭିତରକୁ ପ୍ରବେଶ କରିଯାଏ। ବୃକ୍କୀୟ ନଳିକା ଭିତରକୁ ପ୍ରବେଶ କରୁଥିବା ଏଇ ପଦାର୍ଥ ଗୁଡ଼ିକରୁ କିଛି ଆମ ପାଇଁ ଆବଶ୍ୟକୀୟ ପଦାର୍ଥ ଥାଏ। ତ ସେଇ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ଏବଂ ଅତ୍ୟଧିକ ଜଳ ଯାହା ଯାଇଥାଏ ବୃକ୍କୀୟ ନଳିକା ଭିତରକୁ, ସେଗୁଡ଼ିକ ବାହାରିଗଲେ ମୂତ୍ର ସାଙ୍ଗରେ ଶରୀରରୁ ବହୁତ ଆବଶ୍ୟକୀୟ ପଦାର୍ଥ ବାହାରିଯିବ। ତେଣୁ ସେଥିପାଇଁ ସେଠି କ'ଣ ହେଇଛି ନା ସେଠି ଗୋଟେ ପୁନଃ ଶୋଷଣ ବ୍ୟବସ୍ଥା ଅଛି। ଯେଉଁ ଆମର ବୃକ୍କୀୟ ନଳିକାର ବାକି ଯେଉଁ ବଙ୍କା ଅଂଶଟି ଅଛି, ସେ ବଙ୍କା ଅଂଶରେ କ'ଣ ହେବ ନା ପୁନଃ ଶୋଷିତ ହେବ ଯେଉଁ ଆବଶ୍ୟକୀୟ ପଦାର୍ଥ ଏବଂ କିଛି ଜଳ ଏବଂ ଆବଶ୍ୟକୀୟ ପଦାର୍ଥ ରକ୍ତ ପୁଣି ଥରେ ବୃକ୍କୀୟ ନଳିକାରୁ ଶୋଷଣ କରି ନେଇକି ରକ୍ତ ବାହାରିଯାଏ କ'ଣ ନା ବୃକ୍କୀୟ ଶିରା ହେଇକି। ଏବଂ ବାକି ଯାହା ଅଦରକାରୀ ଜିନିଷ ଯେମିତିକି ୟୁରିଆ, କ୍ରିଏଟିନିନ୍ ପରି କିଛି ଅଦରକାରୀ ଜିନିଷ, ଜଳ, କିଛି ଧାତବ ଲବଣ, ଇଏ ସବୁ ବୃକ୍କୀୟ ନଳିକାରେ ମୂତ୍ର ଆକାରରେ ଯାଇକରି ମୂତ୍ର ସଂଗ୍ରହ ନଳିକା ଭିତରକୁ ପ୍ରବେଶ କରେ। ତ ଗ୍ଲୋମେରୁଲସରେ ପ୍ରକୃତରେ ହେଲା କ'ଣ? ରକ୍ତ ଛଣା ହେଲା। ରକ୍ତ ଛଣା ହେଇକରି ପରିସ୍ରବଣ ହେଇକରି ୟା ଭିତରକୁ ଆସିଲା ଏବଂ ପରିସୃତ ସେଇ ଯେଉଁ ପଦାର୍ଥରେ ଯେତିକି ଆବଶ୍ୟକୀୟ ପଦାର୍ଥ ଥିଲା ସେଗୁଡ଼ିକ ବୃକ୍କୀୟ ନଳିକାରୁ ପୁନଃ ଶୋଷିତ ହେଇକରି କ'ଣ ହେଲା ନା ରକ୍ତକୁ ପଳେଇଗଲା ଏବଂ ଯାହା ବର୍ଜ୍ୟ ଏବଂ କିଛି ଅନାବଶ୍ୟକୀୟ ଜଳ ଏବଂ ଲବଣ ସେଗୁଡ଼ିକ ମୂତ୍ର ଆକାରରେ ମୂତ୍ର ସଂଗ୍ରହ ନଳିକାକୁ ଆସିଗଲା। ତ ବୃକ୍କୀୟ ନଳିକା ଭିତରକୁ କ'ଣ କ'ଣ ପରିସୃତ ହେଇକି ଯାଇଥାଏ ଗ୍ଲୋମେରୁଲସରେ ନା ଜଳ, glucose, amino acid, urea, uric acid, creatinine, sodium chloride, କିଛି ପଟାସିୟମ୍ କ୍ଲୋରାଇଡ୍ ବା ଏମିତି ବିଭିନ୍ନ ଲବଣ ଯାହା ଦରକାର ଶରୀରରେ ଯେଉଁ ଥାଏ ଶରୀରରେ ସେଗୁଡ଼ିକ ସବୁ ରକ୍ତରୁ ପରିସୃତ ହେଇକରି ପଳେଇ ଯାଇଥାଏ କେଉଁଠିକି ନା ଆମର ଏଇ ଯେଉଁ ଆମର ଗ୍ଲୋମେରୁଲସରୁ ତଳକୁ ପଳେଇ ଆସିଥାଏ ବାଓମ୍ୟାନ୍ କ୍ୟାପସୁଲରୁ ମୂତ୍ର ସଂଗ୍ରହ ନଳିକାକୁ। ତ ମୂତ୍ର ସଂଗ୍ରହ ନଳିକାରେ କ'ଣ ଗୁଡ଼ିକ ପୁଣି ରିକଲେକ୍ଟ ହୁଏ? ଯେଉଁ ଗ୍ଲୁକୋଜ୍, ଏମିନୋ ଏସିଡ୍ ଏଇଗୁଡ଼ିକ, କିଛି ସୋଡ଼ିୟମ୍ ବା ପଟାସିୟମ୍ କ୍ଲୋରାଇଡ୍ ଯାହା ଆବଶ୍ୟକୀୟ ସେଗୁଡ଼ିକ ପୁଣି ଥରେ କ'ଣ ହୁଏ ନା ଅବଶୋଷିତ ହେଇକରି ଆଉ ଥରେ ପଳେଇଯାଏ କାହା ଭିତରକୁ ନା ରକ୍ତ ଭିତରକୁ। ରକ୍ତ ଏଗୁଡ଼ିକ ସଂଗ୍ରହ କରିସାରିଲା ପରେ କ'ଣ ହୁଏ ନା ବୃକ୍କୀୟ ଶିରା ହେଇକରି ବାହାରିଯାଏ। ତ ଗ୍ଲୋମେରୁଲସରୁ ପରିସୃତ ହେଉଥିବା ଏହି ପଦାର୍ଥ ଗୁଡ଼ିକ ପୁନଃ ଶୋଷିତ ହେଉଥିବା ପଦାର୍ଥ ହେଉଛି ଜଳ, ଏମିନୋ ଏସିଡ୍ ଏବଂ ଗ୍ଲୁକୋଜ୍ ପରି କିଛି ପଦାର୍ଥ ଯାହା ଶରୀର ପାଇଁ ଆବଶ୍ୟକୀୟ। ତ ସେଇ ପଦାର୍ଥ ଗୁଡ଼ିକ ଅବଶୋଷିତ ହେଲା ପରେ ଏବଂ ଆଉ ଯାହା ବାକି ପଦାର୍ଥ ରହିଲା ଯେମିତିକି ୟୁରିଆ, ୟୁରିକ୍ ଏସିଡ୍, କ୍ରିଏଟିନିନ୍, କିଛି ଲବଣ ସୋଡ଼ିୟମ୍ ଆଉ ପଟାସିୟମ୍ କ୍ଲୋରାଇଡ୍ ପରି କିଛି ଲବଣ, ଜଳ ମୂତ୍ର ଆକାରରେ ମୂତ୍ର ସଂଗ୍ରହ ନଳିକା ଭିତରକୁ ଆସିଯାଏ। ଏବଂ ବୃକ୍କ କ'ଣ କରେ? ଏଇ ଯେଉଁ ଏତିକି କାର୍ଯ୍ୟ କରିବା ପାଇଁ, ଛାଣିବା ପାଇଁ ଚାରିଟା କାମ ମୁଖ୍ୟତଃ କରିଥାଏ। ପ୍ରଥମେ ପରିସ୍ରବଣ। ପରିସ୍ରବଣ କେଉଁଠି ହେଲା ନା ଆମର ଗ୍ଲୋମେରୁଲସରେ ଏବଂ ଯେଉଁ ବାଓମ୍ୟାନ୍ କ୍ୟାପସୁଲ୍ ଭିତରେ, ଯେମିତି ଆମର ଛଣାରେ ଛାଣିଲା ପରି ଛାଣି ହେଇକରି ରକ୍ତରୁ ଅଦରକାରୀ ପଦାର୍ଥ ସହିତ କିଛି ଦରକାରୀ ପଦାର୍ଥ ପଳାଇ ଆସେ କେଉଁଠିକି? ଆମର ଯେଉଁ ବୃକ୍କୀୟ ନଳିକା ଭିତରକୁ ବା ନେଫ୍ରନ୍ ଭିତରକୁ। ତାପରେ ନେଫ୍ରନ୍ ଭିତରେ ଯେଉଁ ପୁଣି ରକ୍ତ କୈଶିକ ଗୁଡ଼େଇ ହେଇକି ରହିଛି ଆମର ଲୁପ୍ ଅଫ୍ ହେନଲେ ଚାରିପଟେ, ସେଠି କ'ଣ ହୁଏ ନା ପୁନଃ ଶୋଷଣ ପ୍ରକ୍ରିୟାରେ ରକ୍ତ ପୁଣି ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ପୁଣି ଶୋଷଣ କରି ନିଏ, ଯେମିତିକି ଗ୍ଲୁକୋଜ୍, ଆମିନୋ ଏସିଡ୍ ଏଗୁଡ଼ିକ ଦରକାର ବୋଲି ଶରୀରରେ ପୁଣି ଥରେ ସେ ତାକୁ ପୁନଃ ଶୋଷଣ କରିକି ନେଇଯାଏ ରକ୍ତ। ଏବଂ ତାପରେ କ'ଣ ହୁଏ ନା ଯାହା ଅଦରକାରୀ ବର୍ଜ୍ୟ ରହିଗଲା ବୃକ୍କୀୟ ନଳିକା ଭିତରେ, ସେଗୁଡ଼ିକର କ୍ଷରଣ ହେଇକରି କେଉଁଠିକି ଆସିଲା ନା ଆମର ଗବିଣୀ ବସ୍ତିକୁ ଆସିଲା ମୂତ୍ର ସଂଗ୍ରହ ନଳିକା ସାହାଯ୍ୟରେ। ଏବଂ ଶେଷରେ ମୂତ୍ର ସଂଗ୍ରହ ନଳିକାରୁ ଆସିକରି ଗବିଣୀ ବସ୍ତିରେ ପହଞ୍ଚିଥିବା ସେଇ ଯେଉଁ ପଦାର୍ଥ ଗୁଡ଼ିକ ମୂତ୍ର ଆକାରରେ ବୃକ୍କରୁ ନିଷ୍କାସିତ ହେଇକରି ମୂତ୍ର ସାରଣୀ ଦେଇକରି ଆସିକରି ମୂତ୍ରାଶୟରେ ପହଞ୍ଚିଯାଏ। ତ ବୃକ୍କ ମୁଖ୍ୟତଃ ଏଇ ଚାରିଟି ପ୍ରକ୍ରିୟା ମାଧ୍ୟମରେ କ'ଣ କରେ ନା ରେଚନ ପ୍ରକ୍ରିୟା ସମ୍ପାଦନ କରେ। ରେଚନ ଭିନ୍ନ ବୃକ୍କ ମଧ୍ୟ ଅନ୍ୟାନ୍ୟ କିଛି କାର୍ଯ୍ୟ କରିଥାଏ। ସେଇ କାର୍ଯ୍ୟ ଗୁଡ଼ିକ କ'ଣ ନା ପ୍ରଥମେ ଜଳ ଏବଂ ଧାତବ ଲବଣର ପରିମାଣ ସିଏ ନିୟନ୍ତ୍ରଣ କରିଥାଏ। କେମିତି ନା ଶରୀରରେ ଆମେ ଯଦି ଅଧିକ ପାଣି ପିଇ ଦେଉଛୁ, ତାହେଲେ ଜଳ ରକ୍ତରେ ମିଶିକିରି ରକ୍ତ ଆମର ଅଧିକ ଜଳଯୁକ୍ତ ହେଇଯିବ। ତେଣୁ ଧାତବ ଲବଣର ପରିମାଣ ଅଧିକା ହେଇଗଲେ ସେଗୁଡ଼ିକ ମଧ୍ୟ ଅନ୍ୟାନ୍ୟ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟାକୁ କ'ଣ କରିବ? ଆଫେକ୍ଟ କରିବ। ତେଣୁ ସେଥିପାଇଁ ଯେତିକି ଜଳ ଏବଂ ଧାତବ ଲବଣ ଅଧିକା ହେଲା ତାକୁ ନିଷ୍କାସିତ କରିଦେଇଥାଏ। ତେଣୁ ଶରୀରରେ ଜଳ ଏବଂ ଧାତବ ଲବଣର ନିର୍ଦ୍ଦିଷ୍ଟ ପରିମାଣ ସବୁବେଳେ ନିୟନ୍ତ୍ରଣ ରଖିବା କାର୍ଯ୍ୟ ବୃକ୍କର। ତାପରେ ଶରୀରର ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ ମଧ୍ୟ ବୃକ୍କ। ତାପରେ ରକ୍ତରେ ଅମ୍ଳ ଆଉ କ୍ଷାରର ମାତ୍ରାକୁ ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କର ସନ୍ତୁଳନ ବୃକ୍କ ରକ୍ଷା କରିଥାଏ। ରକ୍ତରେ ଅମ୍ଳର ମାତ୍ରା କିମ୍ବା କ୍ଷାରର ମାତ୍ରା ଅଧିକା ହେଇଗଲେ ସେଗୁଡ଼ିକୁ ସନ୍ତୁଳନ ରକ୍ଷା କରିବା ପାଇଁ ଯେଉଁ ପଦାର୍ଥ ଗୁଡ଼ିକ ଅଛି ସେମାନଙ୍କର ନିୟନ୍ତ୍ରଣ ବୃକ୍କ କରିଥାଏ। ତାପରେ ବୃକ୍କ ମଧ୍ୟ ଏକ ହରମୋନ୍ କ୍ଷରଣ କରେ। ଏଇ ହରମୋନ୍ଟିର ନାମ ଏରିଥ୍ରୋପୋଇଟିନ୍। ଏ ହରମୋନ୍ଟି କ'ଣ କରେ ନା ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ତ ବୃକ୍କ ଏରିଥ୍ରୋପୋଇଟିନ୍ ନାମକ ହରମୋନ୍ ତିଆରି କରିକି ରକ୍ତ କଣିକା ତିଆରି, ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ତ ବୃକ୍କର ଅନ୍ୟାନ୍ୟ କାର୍ଯ୍ୟରେ ଆମେ କ'ଣ ଜାଣିଲେ ନା ଶରୀରରେ ଜଳ ଏବଂ ଧାତବ ଲବଣ ପରିମାଣ ନିୟନ୍ତ୍ରଣ, ଶରୀରରେ ରକ୍ତଚାପର ନିୟନ୍ତ୍ରଣ, ରକ୍ତରେ ଅମ୍ଳ ଓ କ୍ଷାରର ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରିବା, ଆଉ ଏରିଥ୍ରୋପୋଇଟିନ୍ ନାମକ ହରମୋନ୍ କ୍ଷରଣ କରିକି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିବା। ଇଏ ଗଲା ଆମ ମୁଖ୍ୟ ରେଚନ ଅଙ୍ଗ ବୃକ୍କ ବିଷୟରେ ବା ଆମ ରେଚନ ତନ୍ତ୍ରର ମୁଖ୍ୟ ଅଙ୍ଗ ବିଷୟରେ। ତାପରେ ଆମ ଶରୀରରେ ଅନ୍ୟ କେତେକ ରେଚନ ଅଙ୍ଗ ଅଛି, ଯେଉଁମାନଙ୍କ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମର ଅନ୍ୟାନ୍ୟ ରେଚନ ଅଙ୍ଗମାନଙ୍କ ଭିତରେ ଆମର ସ୍ୱେଦ ଗ୍ରନ୍ଥି, ଯକୃତ ଏବଂ ଫୁସଫୁସ ରହିଛନ୍ତି। ପ୍ରଥମେ ଆମେ ସ୍ୱେଦ ଗ୍ରନ୍ଥି ବିଷୟରେ ଟିକେ ଆଲୋଚନା କରିବା। ସ୍ୱେଦ ଗ୍ରନ୍ଥି ଆମର ଆମ ଚର୍ମରେ ଅଛି। ଆମ ଚର୍ମର ଯେଉଁ ଅଧିଚର୍ମ ତଳେ ଯେଉଁ ଅନ୍ତଃଚର୍ମ ଅଛି, ଅନ୍ତଃଚର୍ମ ଭିତରେ ଏମିତି ଗୁଡ଼େଇ ତୁଡ଼େଇ ହେଇକିରି ଗୋଟେ ଗ୍ରନ୍ଥି ଅଛି। ଯେଉଁ ମେଞ୍ଚାଏ ସୂତା ଭଳିଆ ବା ଗୁଡ଼େଇ ହେଇ ରହିଥିବା ଏଇ ଅଙ୍ଗଟିକୁ ସ୍ୱେଦ ଗ୍ରନ୍ଥି ବୋଲି କହନ୍ତି। ତ ସ୍ୱେଦ ଗ୍ରନ୍ଥି କ'ଣ କରେ ନା ଆମର ରକ୍ତବାହିନୀର ରକ୍ତ କୈଶିକ କିଛି ଆସିକି ସେ ସ୍ୱେଦ ଗ୍ରନ୍ଥି ଚାରିପଟେ ଗୁଡ଼େଇ ହେଇକି ରହିଥାଏ। ତ ସେଇ ରକ୍ତବାହିନୀ ଭିତର ଦେଇକି ଯେତେବେଳେ ସେଇ ଯେଉଁ ରକ୍ତ କୈଶିକ ଭିତର ଦେଇକି ରକ୍ତ ପ୍ରବାହିତ ହେଲେ ସ୍ୱେଦ ଗ୍ରନ୍ଥିର ଚାରିପଟେ, ସିଏ ରକ୍ତ କୈଶିକରୁ ଅଳ୍ପ କିଛି ଜଳ, କିଛି ୟୁରିଆ ବା ୟୁରିକ୍ ଏସିଡ୍ ପରି ପଦାର୍ଥ ଏବଂ ଅଳ୍ପ କିଛି ଲବଣ ଆକୁ ମିଶେଇକିରି ଗୋଟେ ତରଳ ପଦାର୍ଥ କ'ଣ କରେ, ସ୍ୱେଦ ଗ୍ରନ୍ଥି ଅବଶୋଷିତ କରିକି ରଖିଦିଏ ରକ୍ତରୁ। ଏବଂ ସେଇଥିରେ ସେ ଯେଉଁ ବର୍ଜ୍ୟ ରହିଲା ଆମର, ସେଇ ବର୍ଜ୍ୟ ଗୁଡ଼ିକ କ'ଣ ହୁଏ, ସ୍ୱେଦ ଗ୍ରନ୍ଥି ଯେତେବେଳେ ସେଇ ଯେଉଁ ବର୍ଜ୍ୟରେ ପୂର୍ଣ୍ଣ ହେଇଯାଏ, ସେଗୁଡ଼ିକ ସ୍ୱେଦ ନଳୀ ଦେଇକିରି ଚର୍ମ ଉପରକୁ ଆସିଯାଏ। ଚର୍ମ ଉପରକୁ ସ୍ୱେଦ ନଳୀ ଦେଇ ଆସିଯାଉଥିବା ସେଇ ପଦାର୍ଥ ଗୁଡ଼ିକୁ ଆମେ ଝାଳ ବୋଲି କହିଥାଉ। ତ ଝାଳ କ'ଣ ପାଇଁ ନିର୍ଗତ ହୁଏ ନା କିଛି ପରିମାଣରେ ଆମର ରେଚନ ପଦାର୍ଥ ଭାବରେ ବା ରେଚନ ପଦାର୍ଥ ଗୁଡ଼ିକ ବା ବର୍ଜ୍ୟ ଗୁଡ଼ିକୁ ନିଷ୍କାସନ କରେ। ତା ସାଙ୍ଗେ ସାଙ୍ଗେ ଝାଳ କ'ଣ କରେ ନା ଆମର ଶରୀରକୁ ଶୀତଳତା ପ୍ରଦାନ କରେ। ତମେମାନେ ଦେଖିଛ, ଖରାଦିନେ ଯେତେବେଳେ ଖରା ଅଧିକ ହୁଏ, ଆମ ଶରୀରରୁ ବା ତାପମାତ୍ରା ବଢ଼ିଯାଏ, ଆମ ଶରୀରରୁ ଅଧିକ ପରିମାଣରେ ଝାଳ ପଡ଼େ। ସେ ଝାଳ କ'ଣ କରେ? ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ, କିନ୍ତୁ ତା ସାଙ୍ଗେ ସାଙ୍ଗେ ରେଚନ ମଧ୍ୟ କରିକି କିଛି ପଦାର୍ଥ ରେଚିତ କରିକି ବାହାରକୁ ବାହାର କରିଥାଏ ବର୍ଜ୍ୟ ଗୁଡ଼ିକୁ। ତାପରେ ଆମର ଆଉ ଗୋଟେ ରେଚନ ଅଙ୍ଗ ହେଲା ଆମ ଯକୃତ। ତମେମାନେ ଜାଣିଛ, ଯକୃତ ଆମ ଉଦର ଗହ୍ୱର ଭିତରେ ଆମ ପାକସ୍ଥଳୀକୁ ଲାଗିକି ଥାଏ। ଯକୃତର କାର୍ଯ୍ୟ ହେଉଛି ପାକସ୍ଥଳୀ ଭିତରକୁ ଆମର ଯେଉଁ ଗ୍ରହଣୀ ଜାଗାକୁ ସେ କ'ଣ କରେ? ପିତ୍ତରସ ଛାଡ଼େ। ଏଇ ପିତ୍ତରସ ଭିତରେ ସେ କ'ଣ କରେ ନା ବିଭିନ୍ନ ଔଷଧର ଯେଉଁ ଅବଶେଷାଂଶ, ଆମ ଲୋହିତ ରକ୍ତ କଣିକା 120 ଦିନରେ ମୃତ୍ୟୁବରଣ କରେ, ତମେମାନେ ଜାଣିଛ। ତ ସେ ଲୋହିତ ରକ୍ତ କଣିକା ମୃତ୍ୟୁବରଣ କଲେ ତାକୁ ଭାଙ୍ଗିକିରି ଯେଉଁ ବିଭିନ୍ନ ପିଗମେଣ୍ଟ ବା ବିଭିନ୍ନ ବର୍ଣ୍ଣକଣାରେ ପରିଣତ ହେଇଥାଏ, ତାକୁ ସବୁ ଯକୃତ କଲେକ୍ଟ କରେ ଏବଂ ଲୋହିତ ରକ୍ତ କଣିକାର ଅବଶେଷାଂଶ, ଔଷଧ, ମାତ୍ରାଧିକ ଭିଟାମିନ୍ ଯଦି ଆମେ ଖାଇଦେଲେ ଏବଂ ଅନ୍ୟାନ୍ୟ ଅଦରକାରୀ ପଦାର୍ଥ ଯାହା ଯେଉଁଗୁଡ଼ିକ ଶରୀରରେ ଦରକାର ନୁହେଁ, ସେଗୁଡ଼ିକୁ ସିଏ କ'ଣ କରେ? ସବୁ ପିତ୍ତ ରସରେ ପରିଣତ କରିକି ପିତ୍ତ ଆକାରରେ କେଉଁଠିକି ଛାଡ଼େ ନା ଆମର ଏଇ ଯେଉଁ ଖାଦ୍ୟ ନଳୀ ଭିତରକୁ ଛାଡ଼ିଦିଏ। ତ ଖାଦ୍ୟ ନଳୀରେ ଖାଦ୍ୟ ସହିତ ମିଶିକିରି, ଯେଉଁ ଖାଦ୍ୟ ହଜମ ହେଇସାରିଲା ପରେ ଖାଦ୍ୟ ସହିତ ମିଶିକି ସେଗୁଡ଼ିକ ବର୍ଜ୍ୟ ଆକାରରେ ଶରୀର ବାହାରକୁ ବାହାରିଯାଏ। ତ ଆମର ଆଉ ଗୋଟେ ରେଚନ ଅଙ୍ଗ ଫୁସଫୁସ। ଫୁସଫୁସ କ'ଣ କରେ ନା ଆମେ ଯେଉଁ ବାୟୁରୁ ଅମ୍ଳଜାନ ନିଅନ୍ତି, ବାୟୁ ନିଅନ୍ତି ଫୁସଫୁସ ଭିତରକୁ, ସେଠୁ ଅମ୍ଳଜାନଟା ରକ୍ତ ନେଇଯାଏ, ପୁଣି ରକ୍ତ ସେଠି ଅଙ୍ଗାରକାମ୍ଳ ଛାଡ଼େ। ଯେଉଁ ଚୟାପଚୟ ପ୍ରକ୍ରିୟା, ଆମର ଯେଉଁ ଖାଦ୍ୟ ହଜମ ହେଇକରି ଆମର ଯେତେବେଳେ ଶକ୍ତି ନିର୍ଗତ ହୁଏ, ସେଇ ପ୍ରକ୍ରିୟାରୁ ଅମ୍ଳଜାନ ବାହାରେ, ଆମେ ଜାଣିଛନ୍ତି, ଅଙ୍ଗାରକାମ୍ଳ ବାହାରେ। ସେ ଅଙ୍ଗାରକାମ୍ଳ ଗୁଡ଼ିକ ଆସିକରି ଫୁସଫୁସରେ ପହଞ୍ଚିକି ଫୁସଫୁସରୁ ନାସାପଥ ଦେଇକି ଅଙ୍ଗାରକାମ୍ଳ ଶରୀର ବାହାରକୁ ପଳେଇ ଯାଏ। ତ ଫୁସଫୁସ ମଧ୍ୟ ଆମର ଆଉ ଏକ ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରିଥାଏ। ଇଏ ଗଲା ପ୍ରାଣୀମାନଙ୍କର ରେଚନ। ଆମେ ବର୍ତ୍ତମାନ ଉଦ୍ଭିଦମାନଙ୍କର ରେଚନ କଥା ଆଲୋଚନା କରିବା। ଉଦ୍ଭିଦମାନଙ୍କ ଶରୀରରେ ଚୟାପଚୟରୁ ମଧ୍ୟ ବିଭିନ୍ନ ପ୍ରକାର ପଦାର୍ଥ ଉତ୍ପନ୍ନ ହୁଏ, ଯେଉଁଗୁଡ଼ିକ ତା ପାଇଁ ବର୍ଜ୍ୟ। ତ ଉଦ୍ଭିଦରେ ଉତ୍ପନ୍ନ ହେଉଥିବା ସେଇ ଯେଉଁ ଉପଜାତ ପଦାର୍ଥ ଗୁଡ଼ିକ ଉଦ୍ଭିଦ ପାଇଁ ବର୍ଜ୍ୟ, ସେଗୁଡ଼ିକ ହେଉଛି ଖଇର ବା ଟାନିନ୍, ଝୁଣା, ଅଠା, କ୍ଷୀର, ତେନ୍ତୁଳିରେ ଯେଉଁ ଟାଟାରିକ୍ ଅମ୍ଳ ଅଛି, ଲେମ୍ବୁରେ ଯେଉଁ ସାଇଟ୍ରିକ୍ ଅମ୍ଳ ଅଛି, ସିଙ୍କୋନା ଗଛର ଯେଉଁ କୁଇନାଇନ୍ ମ୍ୟାଲେରିଆ ଔଷଧ ତିଆରି ପାଇଁ ବ୍ୟବହୃତ ହୁଏ, ତମାଖୁ ଗଛର ଯେଉଁ ନିକୋଟିନ୍, ସେଇଗୁଡ଼ିକ ସବୁ ହେଉଛି ଉଦ୍ଭିଦରେ ଉତ୍ପନ୍ନ ହେଉଥିବା ବର୍ଜ୍ୟ। ତ ଉଦ୍ଭିଦର ଏଇ ବର୍ଜ୍ୟ ଗୁଡ଼ିକ ଉଦ୍ଭିଦ ପାଇଁ ଅଦରକାରୀ କିନ୍ତୁ କ୍ଷତିକାରୀ ନୁହନ୍ତି। ତେଣୁ ଯେହେତୁ ସେଗୁଡ଼ିକ ଉଦ୍ଭିଦ ପାଇଁ ବିଶେଷ କିଛି କ୍ଷତି କରନ୍ତି ନାହିଁ, ତେଣୁ ଉଦ୍ଭିଦ ତାକୁ ବାହାର କରିବା ପାଇଁ ଉଦ୍ଭିଦରେ କୌଣସି ସ୍ୱତନ୍ତ୍ର ରେଚନ ଅଙ୍ଗ ଆବଶ୍ୟକ ହୁଏ ନାହିଁ। କାହିଁକି ନା ସେଗୁଡ଼ିକ ଶରୀର ମଧ୍ୟରେ ରହିଲେ ମଧ୍ୟ ଉଦ୍ଭିଦର ବିଶେଷ କିଛି କ୍ଷତି କରନ୍ତି ନାହିଁ। ତେଣୁ ଯେହେତୁ କ୍ଷତିକାରୀ ନୁହେଁ, ତେଣୁ ବର୍ଜ୍ୟ ଗୁଡ଼ିକ ଉଦ୍ଭିଦ କ'ଣ କରେ ନା ବିଭିନ୍ନ ଜାଗାରେ ତାକୁ ସଞ୍ଚୟ କରିକି ରଖିଦିଏ। ତାକୁ ଆଉ ନିଷ୍କାସନ କରିବା ପାଇଁ ସ୍ୱତନ୍ତ୍ର ରେଚନ ଅଙ୍ଗ ତାର ନଥାଏ। ତ ସେଇ ରେଚିତ ପଦାର୍ଥ, ଯେ ବର୍ଜ୍ୟ ପଦାର୍ଥ ଗୁଡ଼ିକ ବେଳେବେଳେ ମଣିଷମାନଙ୍କର ବହୁତ କାମରେ ଲାଗେ। ଭାବ, ଶାଳ ଗଛର ଯେଉଁ ଅଠା ବାହାରେ ତାକୁ ଆମେ ଝୁଣା ଭାବରେ ବ୍ୟବହାର କରୁ। ଖଇର ଗଛରୁ ଖଇର ବାହାର କରିକି ଆମେମାନେ ତାକୁ ପାନ ଫାନରେ ଲୋକ ଖାଆନ୍ତି। ରବର ଗଛରୁ ଯେଉଁ ଅଠାଟା ବାହାରେ ସେଥିରୁ ରବର ତିଆରି ହୁଏ। ତ ଉଦ୍ଭିଦର ସେଇ ବର୍ଜ୍ୟ ଗୁଡ଼ିକ ମଣିଷ ପାଇଁ ଉପଯୋଗୀ ହେଇଥାଏ। ତ ମଣିଷ ସେଗୁଡ଼ିକୁ ଆଣିକି ବ୍ୟବହାର କରେ, କିନ୍ତୁ ଉଦ୍ଭିଦର ସେଗୁଡ଼ିକ କ୍ଷତିକାରୀ ନ ହେଉଥିବାରୁ ଉଦ୍ଭିଦ ତାକୁ ତାର ବିଭିନ୍ନ ଜାଗାରେ ସଞ୍ଚୟ କରିକି ରଖେ। ଉଦ୍ଭିଦ କେଉଁଠି ସବୁ ସଞ୍ଚୟ କରି ରଖେ ନା କାଣ୍ଡର ଯେଉଁ ପୁରୁଣା ଜାଇଲେମ୍ ବା କ୍ୟାମ୍ବିୟମ୍, ତା ଭିତରେ ବିଭିନ୍ନ ଅଠା ପରି ପଦାର୍ଥ ସେ ସଞ୍ଚୟ କରିକି ରଖେ ଏବଂ ସେଗୁଡ଼ିକ ସମୟକ୍ରମେ ତାର ସେଇଠି ସଞ୍ଚିତ ହେଇକି ରହେ, ଯାହାକୁ ମଣିଷ ଯଦି ବାହାର କରେ ବାହାର କରେ, ନହେଲେ ନାହିଁ ସେଠି ସଞ୍ଚିତ ହେଇକି ଥାଏ। ଆଉ କିଛି ବର୍ଜ୍ୟକୁ ଉଦ୍ଭିଦ କ'ଣ କରେ, ତାର ପତ୍ର, ଯେଉଁ ପତ୍ର ପାଚିଯାଏ, ପାଚିଲା ପତ୍ରରେ ଆଣିକି ରଖିଦିଏ। ତ ସେ ପାଚିଲା ପତ୍ର ଗୁଡ଼ିକ ଝଡ଼ିଗଲେ ତା ସାଙ୍ଗରେ ବର୍ଜ୍ୟ ଗୁଡ଼ିକ ମଧ୍ୟ ବାହାରକୁ ବାହାରି ଯାଏ। ଆଉ କିଛି ବର୍ଜ୍ୟକୁ ଉଦ୍ଭିଦ ତାର ମୂଳରେ ମଧ୍ୟ ସଞ୍ଚୟ କରିକି ରଖେ, ଯେଉଁଗୁଡ଼ିକୁ ଆମେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ବ୍ୟବହାର କରିଥାଉ। ତ ଉଦ୍ଭିଦ ତାର ବର୍ଜ୍ୟ ଗୁଡ଼ିକୁ ଏମିତି କାଣ୍ଡ, ପତ୍ର ବା ଫଳରେ ମଧ୍ୟ, ପାଚିଲା ଫଳରେ ମଧ୍ୟ କିଛି କିଛି ସଞ୍ଚୟ କରିକି ରଖେ। ସେଗୁଡ଼ିକ ସମୟକ୍ରମେ ବ୍ୟବହୃତ ତ ହୁଏ ନାହିଁ ତାର ଆଉ ବର୍ଜ୍ୟ ଭାବରେ, ସେଗୁଡ଼ିକ ସମୟକ୍ରମେ ପାଚିଲା ପତ୍ର ବା ପାଚିଲା ଫଳ ସାଙ୍ଗରେ ବାହାରି ଯାଏ। ତାପରେ ଉଦ୍ଭିଦରେ ଯେଉଁ ଗ୍ୟାସୀୟ ବର୍ଜ୍ୟ ହୁଏ ସେଗୁଡ଼ିକ ମୁଖ୍ୟତଃ ଉଦ୍ଭିଦର ଯେଉଁ ପତ୍ର, ଏଇଟା ସିଙ୍କୋନା ଗଛ, ତାପରେ ଉଦ୍ଭିଦର ପତ୍ରରେ ଯେଉଁ ଷ୍ଟୋମାଟା ବା ସ୍ତୋମ ଥାଏ, ତମମାନେ ଜାଣିଛ ଉଦ୍ଭିଦର ପତ୍ରର ନିମ୍ନ ଭାଗରେ କେତେକ ପତ୍ରର ଉଭୟ ପୃଷ୍ଠରେ ଷ୍ଟୋମାଟା ବା ସ୍ତୋମ ପରି ଗୋଟେ କଣା ଥାଏ, ଯେଉଁ ଷ୍ଟୋମାଟା ଦେଇକରି ତାର ଗ୍ୟାସ୍ ବିନିମୟ ହେଇଥାଏ। ତ ଉଦ୍ଭିଦ କ'ଣ କରେ, ତାର ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ନିଏ, ସିଏ ମଧ୍ୟ ସେଇ ସ୍ତୋମ ଦେଇକି ଯାଏ। ଯେତେବେଳେ ତାର ଅଙ୍ଗାରକାମ୍ଳ ଆବଶ୍ୟକ ହୁଏ ଆଲୋକ ଶୋଷଣ କରିବା ପାଇଁ, ତାହା ମଧ୍ୟ ସ୍ତୋମ ଦେଇକରି ଯାଏ। ଉଦ୍ଭିଦର ଏଇ ଯେଉଁ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଉଭୟ ଯାକ ଉଦ୍ଭିଦ ଶରୀରରେ ଉପଯୋଗ ହୁଅନ୍ତି। ଯେହେତୁ ଅମ୍ଳଜାନ ତାର ଶ୍ୱାସକ୍ରିୟା ପାଇଁ ବ୍ୟବହାର ହେଉଥିଲା ବେଳେ ଅଙ୍ଗାରକାମ୍ଳ ତାର ଆଲୋକ ଶ୍ଳେଷଣରେ ଖାଦ୍ୟ ପ୍ରସ୍ତୁତି ପାଇଁ ବ୍ୟବହାର ହୁଏ। ତେଣୁ ଏ ଉଭୟ ଯାକ କେହି ତାର ବର୍ଜ୍ୟ ଭାବରେ ଯାଆନ୍ତି ନାହିଁ। ତଥାପି ତାର ସେଇ ଯେଉଁ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ନେବା ଆଣିବା ପାଇଁ ସ୍ତୋମ ଥାଏ। ତ ସ୍ତୋମକୁ ଉଦ୍ଭିଦର ଏକ ରେଚନ ଅଙ୍ଗ ଭାବେ ଆମେ ଧରିପାରିବା। କିନ୍ତୁ ଉଦ୍ଭିଦର ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ। କାହିଁକି ନା ଉଦ୍ଭିଦର ବର୍ଜ୍ୟ ଗୁଡ଼ିକ ତା ପାଇଁ ଯେହେତୁ କ୍ଷତିକାରକ ନୁହନ୍ତି ବା ତାର ଚୟାପଚୟ ପ୍ରକ୍ରିୟାରେ କୌଣସି ହସ୍ତକ୍ଷେପ ନ କରିକି ନିର୍ଦ୍ଦିଷ୍ଟ ଜାଗାରେ ସଞ୍ଚିତ ହେଇକି ରହନ୍ତି, ତେଣୁ ଉଦ୍ଭିଦର କୌଣସି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ତ ଆମେ ଉଦ୍ଭିଦର ରେଚନ ଅଙ୍ଗ ବିଷୟରେ ଜାଣିଲେ। ତ ପିଲାମାନେ, ବର୍ତ୍ତମାନ ଆମେ ମଣିଷର ରେଚନ ଅଙ୍ଗ ବିଷୟରେ ଜାଣିଲେ ଏବଂ ମଣିଷର ଅନ୍ୟାନ୍ୟ ରେଚନ ଅଙ୍ଗ ଏବଂ ଉଦ୍ଭିଦର ରେଚନ ଅଙ୍ଗମାନଙ୍କ ବିଷୟରେ ଆଲୋଚନା କରିଥିଲେ। ଏତେ ସମୟ ଧରି ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଧନ୍ୟବାଦ।